ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ୭୬ତମ ସାଧାରଣତନ୍ତ୍ର ଦିବସ ଖୁବ୍ ଆକର୍ଷଣୀୟ ଭାବେ ପାଳନ କରାଯାଇଛି। ସକାଳ 7 ଘଟିକା 30 ମିନିଟ୍ ସମୟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମତୀ ଖୁର୍ସିତା ବେଗମ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଏନ୍ସିସି, ଗାଇଡ୍, ରେଡ୍କ୍ରସ୍ ଓ ସିଭିଲିଆନ ଆଦି ଦଳମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା କର ପିଲାମାନଙ୍କୁ ଜୀବନରେ ଗଣତନ୍ତ୍ରର ମୂଲ୍ୟବୋଧ ଓ ଛାତ୍ର ଜୀବନରେ ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ନିର୍ଦ୍ଦେଶନାରେ ଓ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠାଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଏବର୍ଷ ପିଲାମାନେ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗାଇଡ୍ ଦଳ ପ୍ୟାରେଡ୍ରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏଥିସହିତ ବିଦ୍ୟାଳୟର ପିଲାମାନେ ମହିମା ଯୋଗ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଯୋଗ ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
30 ତାରିଖ ଦିନଟିକୁ ଆମର ସମ୍ବିଧାନ ଦିବସ ରୂପେ ପାଳନ କରାହଉଛି। ତମେ ସବୁ ବି ପାଳନ କରିଥିବ। ଏବେ ଭାବୁଥିବ, ନଭେମ୍ବର 26ରେ ଯଦି ସମ୍ବିଧାନ ସରିଲା, ଜାନୁଆରୀ 26କୁ କାହିଁକି ସାଧାରଣତନ୍ତ୍ର ଦିବସ କରାହେଲା? 1930 ମସିହାରେ ଯେତେବେଳେ ଭାରତର ଜାତୀୟ କଂଗ୍ରେସରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ଜବାହରଲାଲ ନେହେରୁ ଭାରତୀୟ ଜାତୀୟ କଂଗ୍ରେସ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ସମସ୍ତ ପିଲାମାନଙ୍କୁ କହିବି, ପ୍ରଥମେ ତମ ପାଇଁ ଗୋଟେ ଜୋରଦାର କରତାଳି ଦିଅ। ଭାରତ ମାତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତମମାନଙ୍କ ପାଇଁ କାହିଁ କରତାଳି ଦେବାକୁ କହିଲି? କାରଣ ତମେ ହଉଛ ସ୍ୱାଧୀନ ଦେଶର ପିଲା। ତମ ଜେଜେବାପା ମାନଙ୍କ କଥା ଯଦି ଦେଖିବ, ସେମାନେ ସ୍ୱାଧୀନ ନଥିଲେ, ପରାଧୀନ ଥିଲେ। ତେଣୁ ସେସବୁ ବିଷୟରେ ବେଶୀ କଥା କହିବିନି। ଆଜି ଆମେ ଯୋଉ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ଏହା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
Bureau report, Dhanush express.